ତ ଦେଖନ୍ତୁ, ବର୍ତ୍ତମାନ HDFC ବ୍ୟାଙ୍କ ତରଫରୁ ଟୋଟାଲ୍ 28ଟି ପୋଷ୍ଟ ଖାଲି ରହୁଛି। ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହୁଛି +2 ପାସ୍। ଆପଣମାନେ ଯଦି କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ମଧ୍ୟରେ ରହୁଛି। ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନଟି କରିପାରିବେ। ତ ଦେଖନ୍ତୁ, HDFC ବ୍ୟାଙ୍କ ଷ୍ଟାଫ୍ ରିକ୍ରୁଟମେଣ୍ଟ 2024ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ବର୍ତ୍ତମାନ HDFC ବ୍ୟାଙ୍କ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 28ଟି ପୋଷ୍ଟ ଖାଲି ରହିବ ଏବଂ how can apply? All Odisha ସମସ୍ତେ ଏହି ଜବ୍ଟିକୁ ଆବେଦନଟି କରିପାରିବେ। ପୋଷ୍ଟର ନାଁ ରହୁଛି ଷ୍ଟାଫ୍ KYC verification ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହିବ। ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି ଜବ୍ଟିକୁ ଆପଣମାନେ ଫ୍ରିରେ ଆବେଦନଟି କରିପାରିବେ। ସାଲାରୀ ଆପଣମାନଙ୍କର ରହିବ 15,200ରୁ 28,000 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ। ଏହି ଜବ୍ ପାଇଁ ଲାଷ୍ଟ ଡେଟ୍ ରହୁଛି 31/5/2024 ପର୍ଯ୍ୟନ୍ତ ରହିବ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, 31/5/2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଜବ୍ର ଲୋକେସନ୍ ଆପଣମାନେ ଓଡ଼ିଶାରେ କୌଣସି ବି ଜାଗାରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ଆପଣମାନଙ୍କୁ ଯଦି 18ରୁ 32 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି +2 ପାସ୍। +2 ପାସ୍ ରହୁଛି। ଆପଣମାନେ ଯଦି ଏଇ ଜବ୍ଟିକୁ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ତାପରେ ରହୁଛି ଦେଖନ୍ତୁ, ଏଇ ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍। ଆପଣମାନଙ୍କ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 4/5/2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 31/5/2024 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତା ସହିତ ଏଲିଜିବିଲିଟି ହେଇଯାଉଛନ୍ତି, ଏଇ ଜବ୍ର ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇ ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ। ଯେତେ ଶୀଘ୍ର ହେବ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ।